ନମସ୍କାର ଭାଇ, ଆମେ ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ ଭିଡିଓରେ। ବର୍ତ୍ତମାନ ଆସିଛୁ ଭାଇ ଆମେ ଆମ ଅଞ୍ଚଳର ଗୋଟେ ପ୍ରସିଦ୍ଧ ଆଉ ଗୋଟେ କାଲୀ ପୂଜାରେ। ଭାଇମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡିଓରେ ଆଉ ଭିଡିଓକୁ ଏନ୍ଜୟ କରନ୍ତୁ ଭାଇ। ଆମର ଯୋଉ କାଲୀ ପୁଜା ହୁଏ, କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ହୁଏ ଭାଇ। କାହିଁକି ନା ଅମାବାସ୍ୟା ରାତିରେ ମା କାଳୀ ପୂଜାଙ୍କର ଯୋଉ ଉତ୍ପତ୍ତି ଥିଲା, ସେଇଦିନ ସେ ତାଙ୍କର ଭୟଙ୍କର ରୂପ ନେଇକି ଯୋଉ ଅସୁର ମାନେ ରହନ୍ତି ତାଙ୍କର ସଂହାର କରିଥିଲେ। ଆଉ ସେଥିପାଇଁ ଭାଇ ଆଜି ଭଳି ଦିନରେ ମା କାଳୀଙ୍କର ପୂଜା ହୁଏ। ସେଥିପାଇଁ ଭାଇ ଏ ଯୋଉ ଲୋକମାନେ ଆସୁଛନ୍ତି, ଭକ୍ତମାନେ, ତାଙ୍କ ଆଉ ବହୁତ ହି ଆନନ୍ଦ ନେଉଛନ୍ତି ଏଠି ଭାଇ। ବହୁତ ହି ଇଣ୍ଟରେଷ୍ଟିଂ ହଉଛି ଏ ଜାଗାରେ।
ତ ଯୋଉପଟେ ଆମେ ମୀନା ବଜାର ହଉଛି, ତ ସେପଟେ ଯିବା ଭାଇ, ଆଉ ବହୁତ ହି ଏନ୍ଜୟ କରିବା ସେପଟେ ଯାଇକି। ତ ଚାଲ ସିଆଡ଼େ ଯିବା। ଆପଣମାନେ ଦେଖିପାରୁଥିବେ ମାଙ୍କର ଏହି ରୂପ, ବେକରେ ମୁଣ୍ଡମାଳା, ଆଉ ଏହା ମାଙ୍କର ଭୟଙ୍କର ରୂପ ଲାଗୁଥିଲେ ମଧ୍ୟ ଅସଲରେ ଏହା ହିଁ ହେଉଛି ଅନ୍ୟାୟ ଓ ଶକ୍ତିର ପ୍ରତିକ୍ରିୟା। ମା କାଳୀ ଦେଖେଇଥାନ୍ତି ଅସୁର ଶକ୍ତି ଯେତେବେଳେ ବଢ଼ିଯାଏ, ସେତେବେଳେ ଧର୍ମ ଓ ସତ୍ୟକୁ ରକ୍ଷା କରିବା ପାଇଁ ମା ଦେବୀ ଶକ୍ତି ଜନ୍ମ ନେଇଥାନ୍ତି। ଆଉ ଏହା ହେଉଛନ୍ତି ତାଙ୍କର ଭୟଙ୍କର ରୂପ ଭାଇ।
ଆକ୍ଚୁଆଲି ଭାଇ, ଆମେ ଯେତେବେଳେ ଯୋଉ ବାହାରିଥିଲୁ ଘରରୁ, ବାକି ବର୍ଷା ହେଲା ଭଳିଆ ଲାଗୁଥିଲା। ବାକି ଯୋଉ ଯାହା ହଉ ମା କାଳୀଙ୍କର ଆଶୀର୍ବାଦରେ ଯୋଉ ବର୍ଷା ହେବାର ଥିଲା, ବର୍ଷା ବି ବନ୍ଦ ହେଇଯାଇଛି। ଆଉ ସେଥିପାଇଁ ଲୋକମାନେ ଯୋଉ ଅଛନ୍ତି ସେମାନେ ଟିକେ ଗହଲି ହେଇଗଲେ, ନହେଲେ ଆମେ ସେଠି ପଳେଇଥାନ୍ତୁ ଭାଇ, ସିଧା ଘରକୁ ପଳେଇଥାନ୍ତୁ ସେ ରାସ୍ତାରୁ ଏକା। ବାକି ଯାହା ବର୍ଷା ହେଲା, ଟିକେ ଟିକେ ବର୍ଷା ହେଲା ଆଉ ପୁରା କମିଗଲା। ବାକି ସେଥିପାଇଁ ଟିକେ ବଜାରର ମାହୋଲ ଟିକେ ବହୁତ ହି ଭଲ ଲାଗିଲା ଭାଇ, ନହେଲେ ବିଲକୁଲ ଭଲ ଲାଗୁନଥାନ୍ତା। ବାକି ଏଇ ଯୋଉ ଦୋକାନ ବାଲା ମାନେ ଅଛନ୍ତି, ସମସ୍ତେ ପୁରା ହଇରାଣ ହେଇଯାଇଛନ୍ତି। ଆଉ ଦେଖିପାରୁଥିବ ଏଇ ଯୋଉ ଜୁଏଲାରିଜ ଭାଇ, ଆଉ ଏମିତି ଅଛି ପୁରା ଗ୍ୟାଦରିଂ ଥିଲେ। ଟିକେ ଟିକେ କମି ଯାଉଛନ୍ତି ଲୋକ ମାନେ, ବହୁତ ସମୟ ବି ହେଲାଣି, ବହୁତ ରାତି ବି ହେଲାଣି, ସେଥିପାଇଁ। ତ ଚାଲ ସେପଟେ ଯୋଉ ଅଛନ୍ତି ଅଛି ସେ ରାଇଟି ଫାଇଟି ବ୍ରେକ୍ ଡାନ୍ସ ଆଉ ଅନ୍ୟ ଅନ୍ୟ ଜିନିଷ ମାନେ ଅଛନ୍ତି ଅଛି, ସେ ସବୁ ଦେଖିବା, ଟିକେ ଏନ୍ଜୟ କରିବା, ଚାଲ। ଆଉ ଏପଟେ ଦେଖ ଭାଇ, ଗୋଟେ ବଡ ଡଙ୍ଗା ଅଛି ଭାଇ, ଆଉ ସମସ୍ତେ ଏଠି ଝୁଲୁଛନ୍ତି। ଆଉ କେମିତି ଝୁଲୁଛନ୍ତି ମୁଁ ବି ଜାଣିନାହିଁ ଭାଇ, ମୁଁ ସେ ଉପରେ କେବେ ଚଢବା ପାଇଁ ଚେଷ୍ଟା ବି କରିନାହିଁ। ଆଉ ଚଢିଲେ କେମିତି ଲାଗିବ କିଏ ଜାଣିବେ, ମୁଁ ତ ଜାଣିନାହିଁ। ତ ଯଦି ଆପଣମାନେ ଚଢିଛନ୍ତି ଆଉ କେମିତି ଆପଣମାନଙ୍କୁ ମେହସୁସ ହଉଥିବ ସେ ଉପରେ ଚଢିଲା ବେଳେ, ତ ଭାଇ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ବାକି କାହିଁକି ନା ମୁଁ କେବେ ବି ଏଠି ଚଢି ନାହିଁ, ଆଉ ଚଢିବା ପାଇଁ ବି ମତେ ଭାଇ ଡର ଲାଗେ ଏଠି ଚଢିବା ପାଇଁ। ଭାଇ ଦେଖ ଭାଇ, ପୁରା ଡଙ୍ଗାରେ ଝୁଲୁଛନ୍ତି ଭାଇ। ଏମାନେ କେମିତି ଝୁଲୁଥିବେ ଭାଇ ଭାବନ୍ତୁ। ଯଦି ଏଇ ଯୋଉ ଝୁଲୁଥିବା ଯନ୍ତ୍ରଟା ଭାଇ, ଏଇ ଯୋଉ ଡଙ୍ଗା ଅଛି, ଏଟା ଯଦି ଗୋଟେ ରାଉଣ୍ଡ ସେପଟେ କିନ୍ଦ୍ରି ବୁଲିଯିବ, ତାହେଲେ ଭାବନ୍ତୁ ସିଚୁଏସନ ଟା କଣ ହବ ଭାଇ। ପୁରା ଦେଖିପାରୁଥିବେ ଏମିତି ଅଛି, ପୁରା ଡେଞ୍ଜର ଜିନିଷ ମାନେ ଏମାନେ ଏକ୍ସପିରିଏନ୍ସ କରୁଛନ୍ତି ଭାଇ ଏ ଜାଗାରେ।
ଆଉ ମୁଁ ତ ଏମିତି ଜାଗାରେ କେବେ ବି ବସି ନାହିଁ କି ମୁଁ ଏଇଟା କେବେ ବି ଟ୍ରାଏ ବି କରିନାହିଁ ଭାଇ। ଏମିତି ଜାଗାରେ ଦେଖନ୍ତୁ, ଏମାନେ କେମିତି ଝୁଲୁଛନ୍ତି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ଭାଇ, ପୁରା ଏମାନଙ୍କର ପୁରା ବ୍ରେକ୍ ଡାନ୍ସ ଦେଖନ୍ତୁ ଭାଇ, ଏପଟେ ଏମିତି ବୁଲୁଛନ୍ତି ଭାଇ। ଆଉ କମେଣ୍ଟ କରିକି କୁହନ୍ତୁ ଭାଇ, ଏମିତିକା ଜାଗାରେ ଆପଣ ମାନେ କେବେ ଚଢିଛନ୍ତି କି ନାହିଁ। ଆଉ ବାକି ମୁଁ ତ ଭାଇ କେବେ ବି ଚଢି ନାହିଁ ଏମିତି ଜାଗାରେ ଭାଇ। ମାନେ ମତେ ମୋର ହାର୍ଟ ବିଟ୍ ପୁରା ହାଇ ହେଇଯାଏ ୟାର, ଜୀବନ ଛାଡିଗଲା ଭଳିଆ ଲାଗେ, ସେଥିପାଇଁ ମୁଁ କେବେ ବି ଚଢି ନାହିଁ। ଭାଇ, କେବେ ଚଢିଛ କି?
ଚଢିଛି।
କେବେ ଚଢିଛ? କୋଉଠି?
ଆର ବର୍ଷ ଚଢିଥିଲି ଏଠି ଏକା।
ଏଇଠି ଏକା ଚଢିଥିଲା।
ହଏ।
ଆଉ ଏ ଭାଇ ପୁଣି ଚଢିଛନ୍ତି ଭାଇ, କେମିତି ଏକ୍ସପିରିଏନ୍ସ ରହେ? ଏଇଠି ଚଢିଲେ କେମିତି ଲାଗେ? ଜୀବନ ଛାଡିଲା ପରା ଲାଗେ ନା କେମିତି କଣ ଲାଗେ?
ନାଇଁ, ମୋର ତ ଚଢି ଚଢି ଅଭ୍ୟାସ ହେଇଗଲାନି, ମୁଁ କେମିତି ଲାଗେ।
ଆଉ ଏ ଭାଇଙ୍କର ତ ପୁରା ଭାଇ ଅଭ୍ୟାସ ହେଇଯାଇଛି ଚଢି ଚଢି, ତ ସେଥିପାଇଁ ସେମାନେ ମାନେ ତାଙ୍କର ମାନେ ଡରଟା ମେଟି ଯାଇଛି ଭାଇ। ବାକି ଆମର ଭାଇ, ମତେ ଭାଇ ବହୁ ମାନେ ପୁରା ଭାରି ଡର ଲାଗେ ଭାଇ ଚଢବା ପାଇଁ।
ଫାଷ୍ଟ ଫାଷ୍ଟ ହେଲେ ସେମିତି ଲାଗିବ।
ଫାଷ୍ଟ ଚଢିଲେ ଡର ଲାଗେ ନାଇଁ କି?
ହଏ।
ବାକି ମୁଇଁ ଭାଇ କେବେ ଚଢି ନାହିଁ, ବୁଝିଲେ ତ। ତ ଏମିତି ଅଛି ଭାଇ। ଆଉ ଏମାନେ ଦେଖନ୍ତୁ ଭାଇ, କେତେ ମଜାରେ ଏଇଠି ଚଢୁଛନ୍ତି ଭାଇ, ପୁରା ଏମାନେ ପୁରା ମଜାରେ ଏଇଠି ଚଢୁଛନ୍ତି। ବାକି ତ ଭାଇମାନେ ଏପଟେ ଦେଖିପାରୁଥିବେ, ସେମାନେ ଯୋଉ ଝୁଲିଥିଲେ ସେମାନେ ପୁରା ଓହ୍ଲେଇ ଯାଉଛନ୍ତି ସେପଟରୁ, ଆଉ ଏପଟେ ଚଢବା ପାଇଁ ପୁରା ରେଡି ଅଛନ୍ତି ଭାଇ। ଦେଖିପାରୁଥିବେ, ଜୀବନକୁ ବାଜି ଲଗାଉଛନ୍ତି ଏମାନେ ଭାଇ। ଏପଟେ ଦେଖନ୍ତୁ, ସମସ୍ତେ ଓହ୍ଲେଇଲେ ଆଉ ପୁରା ଏ ଯୋଉ ସେଟ୍ ପୁରା ଖାଲି ହେଇଗଲା ଭାଇ ଏ ଜାଗାରେ। ଆଉ ସମସ୍ତେ ଏବେ ଚଢବେ, ଚଢିଲେ ଭାଇ। ଛୁଆ ଗୁଡା ବି ଚଢି ଯାଉଛନ୍ତି ଭାଇ, ଛୋଟ ଛୋଟ ଛୁଆ ଚଢି ଯାଉଛନ୍ତି ଭାଇ ରେ, ମୁଣ୍ଡ ଖରାପ ଭାଇ। ପୁରା ଛୁଆ ଗୁଡା ସମସ୍ତେ ଚଢି ଯାଉଛନ୍ତି ଭାଇ ଏ ଜାଗାରେ। ବାକି ଆମେ ଏତେ ବଡ ଲୋକକୁ ଡର ଲାଗୁଛି, ବାକି ସମସ୍ତେ ଛୁଆ ପୁତା ସବୁ ଚଢୁଛନ୍ତି ଭାଇ। ଗଜବ ଇଣ୍ଟରେଷ୍ଟିଂ ଭାଇ। ଏଇଠି ଦେଖ ଭାଇ, ପୁରା ଛୁଆ ଜଣେ ଭାଇ ଦେଖିପାରୁଥିବେ ଦୌଡ଼ିରେ ଚାଲୁଛି ଭାଇ ଏ ଜାଗାରେ। ଦେଖ ଭାଇ, ପୁରା ବହୁତ ହି ଖତରନାକ ବାଲାନ୍ସ କରିଛି ଭାଇ ଇଏ।
हमारे यूट्यूब छत्तीसगढ़ के पावन भुइयां जिहाँ बसे मोर गाँव। छत्तीसगढ़ के पावन भुइयां जिहाँ बसे माटी ला माथ नवाऊं, ये माटी ला माथ नवाऊं।
ଆକ୍ଚୁଆଲି ଭାଇ, ଆମେ 52 ନମ୍ବରରୁ ଫେରିଲା ପରେ ଏଟା କି ଗାଁ?
ଏକ ନମ୍ବର।
1 ନମ୍ବର ଭାଇ, ଆମେ ଯୋଉ ବଡ଼କୁମାରୀ ଯୋଉ ଦୁର୍ଗା ପୂଜା ଅଛି ଭାଇ, ଏଠି ଆସିଲା ପରେ ଦେଖ ଭାଇ, କିଏ ବସିଛନ୍ତି ମୋ ସାମ୍ନାରେ।
ବଡ଼କୁମାରୀ। ତ ଗାଇସ୍, ମତେ ତମେ ଜାଣିପାରୁଛ ସାର୍, ମୁଁ ମିଷ୍ଟର ନବରଙ୍ଗପୁର ଆନିନା। ତ ଫାଇନାଲି ଭୁବନ ଭାଇକୁ ଦେଖିକିରି ମସ୍ତ ଲାଗଲା। ତ ମୁଁ ବି ସର୍ଚ୍ଚ ନାଇଁ କରଲି, ତ ଭୁବନ ଭାଇକେ ଦେଖିଲି, ତ ବହୁତ ମଜା ଲାଗଲା। ତ ଆଶା ତମ ମିଶା ଏନ୍ଜୟ କରା। ଧନ୍ୟବାଦ।
ଆକ୍ଚୁଆଲି ଏଟା ଭାଇ ମୁଁ ତାଙ୍କର ଏଠି ତାଙ୍କର ଏରିଆ ବୋଲି ଜାଣିନଥିଲି, କାହିଁକି ନା ବହୁତ ଦିନ ଆଗରେ ଗୋଟେ ଥର ଦେଖା ଯାହା ହେଇଥିଲା, ବଟ୍ ଆଜି ବହୁତ ଦିନ ପରେ ଆଜି ଆଉ ଥରେ ଦେଖା ଦେଖି ହଉଛି। ବାକି ହଁ, ତ ବ୍ୟାକଗ୍ରାଉଣ୍ଡ ରେ ଯୋଉ ମ୍ୟୁଜିକ ଟା ବାଜୁଛି ଭାଇ, ଟିକେ ଅଜୀବ ଲାଗୁଛି।
ପୁଣି ଥରେ।
ତ ଚାଲ, ତ ତାଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଆଉ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ମୋର ଡିସ୍କ୍ରିପସନ ରେ ଭାଇ ମେନସନ କରିଦେଇଥିଲି, ଯାଇକି ନିଶ୍ଚୟ ଚେକ୍ ଆଉଟ କରନ୍ତୁ।
ଠିକ ଅଛି।
ବହୁତ ସପୋର୍ଟ କର ଗାଇସ୍, ବହୁତ ସପୋର୍ଟ କର। ଇନଷ୍ଟାଗ୍ରାମ, ଫେସବୁକ ରେ ମତେ ଯେମିତି ଭଲ ପାଇବା ଦଉଛନ୍ତି, ଆହୁରି ମୋର ମିଷ୍ଟର ନବରଙ୍ଗପୁରିଆ ନୁନା ସର୍ଟ ଚ୍ୟାନେଲ ବି ଗୋଟେ ଅଛି, ତାରେ ବି ଭଲ ସପୋର୍ଟ କରୁଛନ୍ତି, ମନା ନାହିଁ। ତ 7K ଏବେ ହେଇଗଲାଣି। ତ ଆହୁରି ପୁଣି ନୂଆ ମୋର ବ୍ଲଗ ଚ୍ୟାନେଲ ଗୋଟେ ଆଇବ, ମିଷ୍ଟର ନବରଙ୍ଗପୁରିଆ ନୁନା ବ୍ଲଗ୍ସ ବୋଲିକରି, ସେଠି ବି ଏମିତି ଭଲ ପାଇବା ଦେବେ। ଆହୁରି ଭୁବନ ଭାଇକୁ ବି ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
ବାକି ଏଇ ଯୋଉ ଭାଇ ସାମ୍ନା ପଟେ ଦେଖିପାରୁଥିବେ, ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ହଉଛି ଭାଇ। ବାକି କପିରାଇଟ ର ପଲିସି ପାଇଁ ଆପଣମାନଙ୍କୁ ଏଟାକୁ ଦେଖେଇ ପାରୁନାହିଁ, ଜଷ୍ଟ ଖାଲି ଦେଖି ନିଅନ୍ତୁ ଏମିତି ଖାଲି। ତ ଭାଇମାନେ, ଆମର 52 ନମ୍ବରର କାଲୀ ପୁଜା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆପଣମାନଙ୍କ ଗାଁରେ କେମିତି କଣ ଫେଷ୍ଟିଭାଲ ହୁଏ ଆଉ କଣ ଦେଖିବା ପାଇଁ ଏମିତି ବଡ ବଡ ଇତିହାସ ରହସ୍ୟ ରହିଛି, ତ କମେଣ୍ଟ କରିକି ଜଣାନ୍ତୁ ଭାଇମାନେ। ଆଉ ଭିଡିଓଟାକୁ ସେୟାର କରନ୍ତୁ। ଆଉ ଭାଇମାନେ, ଚାଲନ୍ତୁ ପୁଣି ଦେଖା ହବ ଆଉ ଗୋଟେ ଭଲ ବ୍ଲଗ ସହିତ, ଗୋଟେ ଇଣ୍ଟରେଷ୍ଟିଂ ଆଉ ଗୋଟେ ବଡ ଇତିହାସକୁ ନେଇକି। ତ ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଜୁହାର, ଜୟ ମା କାଳୀ।